ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ବିଭାଗୀୟ କାର୍ଯ୍ୟାବଳୀର ସମୀକ୍ଷା ବୈଠକ ଆଜି ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭାଗୀୟ କାର୍ଯ୍ୟାବଳୀ ସମ୍ପର୍କରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଧାୟକ ଅମରେନ୍ଦ୍ର ଦାସ ଅଧ୍ୟକ୍ଷତା କରି କହିଲେ ଯେ ସରକାରୀ ଯୋଜନା ସଠିକ ଢଙ୍ଗରେ ସଠିକ ଲୋକ ପାଖରେ ପହଞ୍ଚିବା ଦରକାର। ସରକାର ସବୁବେଳେ ଲୋକଙ୍କ ପାଇଁ କାମ କରିବ। ଜନପ୍ରତିନିଧି ଓ ପ୍ରଶାସନର ସହଯୋଗରେ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରିବ। କୌଣସି ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ ନ ହୋଇ ସଠିକ ହିତାଧିକାରୀ ଚୟନ କରିବା ଦରକାର। ବର୍ତ୍ତମାନର ସରକାର କିଛି ଭଲ ପରିବର୍ତ୍ତନ ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ। ସମସ୍ତଙ୍କର ସହଯୋଗ ଓ ଏକ ସୁସ୍ଥ ବାତାବରଣ ରହିଲେ ଜଗତସିଂହପୁର ପରି ଏକ ସାକ୍ଷର ଓ ସଜାଗ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ ବୋଲି ବିଧାୟକ କହିଥିଲେ। ଏତଦ୍ ବ୍ୟତୀତ ସମ୍ପ୍ରତି ଜିଲ୍ଲାରେ ଖାଲି ଥିବା ଅଧିକାରୀମାନଙ୍କ ପଦବୀ ତୁରନ୍ତ ପୂରଣ କରିବା ପାଇଁ ସେ ଆଶା ପୋଷଣ କରିଥିଲେ। ଏହାପରେ ବିଧାୟକ ଅମରେନ୍ଦ୍ର ଦାସ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହ ବିଭାଗୀୟ କାର୍ଯ୍ୟାବଳୀର ସମୀକ୍ଷା କରିଥିଲେ। ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରିବା, କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ନେଇ ବିଭିନ୍ନ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାର ଆୟୋଜନ କରିବା, ଜିଲ୍ଲାରେ ଅଧିକ କ୍ରୀଡ଼ାବିତ୍ ସୃଷ୍ଟି କରିବା, ଜିଲ୍ଲାର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ କ୍ରିକେଟ, ଆଥଲେଟିକ୍, ଭଲିବଲ ଓ ଫୁଟବଲ କ୍ରୀଡ଼ାବିତ୍ମାନଙ୍କ ନିମନ୍ତେ ସମସ୍ତ ସୁବିଧା ଉପଲବ୍ଧ କରାଇବା, ତଳିଆ ଅଞ୍ଚଳରେ ଜଳ ନିଷ୍କାସନ, ହାଟ ବଜାର ଅଞ୍ଚଳରେ ଡ୍ରେନେଜ ସୁବିଧା, ଅଘୋଷିତ ବିଦ୍ୟୁତ କାଟ, ବିଦ୍ୟୁତ ଯୋଗାଣରେ ଅନିୟମିତତା, ବୁଲା ପ୍ରାଣୀ ତଥା ଗାଈଗୋରୁଙ୍କ ନିମନ୍ତେ ସେଡ୍ ଓ ଖାଦ୍ୟ ବ୍ୟବସ୍ଥା, ମିଶନ ଶକ୍ତି ଦ୍ୱାରା ମା ମାନଙ୍କର ଉନ୍ନତି, ମିଶନ ଶକ୍ତି ସ୍କୁଟି ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ମ୍ୟୁନିସିପାଲିଟିରେ ପାଇଖାନା ଓ ଆବାସ ଯୋଜନାର ସଠିକତା ନିରୂପଣ, ମତ୍ସ୍ୟ ପୋଖରୀ ଯୋଜନା, ଚୋରା ମଦ କାରବାର ରୋକିବା, ରାସ୍ତାଘାଟ ନିର୍ମାଣ ଓ ମରାମତି, ବେଆଇନ ବାଲି ଉଠାଣ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏଲ୍ଆଇ ପଏଣ୍ଟ କାର୍ଯ୍ୟକ୍ଷମ, ଅଙ୍ଗନବାଡ଼ିରେ ଦିଆଯାଉଥିବା ଛତୁଆର ମାନ ତଦାରଖ, ପୋଷାକ ଓ ଖାଦ୍ୟପେୟ ଯୋଗାଉଥିବା ସଂସ୍ଥାର ତଦାରଖ ଓ ଅର୍ଡର ଡେଲିଭରି ହେବାବେଳେ ତାହାର କ୍ୱାଲିଟି ଚେକ୍ କରିବା, ବଡ଼ବାଗ ତନ୍ତୁବାୟ ସମିତିର ପୁନରୁଦ୍ଧାର ଓ ପ୍ରୋତ୍ସାହନ ବିଷୟରେ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲାର ବିସ୍ତୃତ ବେଳାଭୂମି ଓ ଉନ୍ନତ ଚାଷ ଜମି ରହିଛି। ତେଣୁ ବିଭିନ୍ନ କୃଷି ଉଦ୍ୟୋଗୀ ଯୋଜନା ଯଥା ମିଲେଟ୍ ଚାଷ, ଫୁଲ ଚାଷ, ଫଳ ଓ ପନିପରିବା, ମତ୍ସ୍ୟ ଚାଷ, କୁକୁଡ଼ା ପାଳନ, ଗୋପାଳନ ଆଦିକୁ ଚାଷୀମାନଙ୍କ ପାଖରେ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ପହଞ୍ଚାଇବାକୁ ବିଧାୟକ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ସହରାଞ୍ଚଳରେ ସିଏମ୍ କିଷାନ ଯୋଜନାର ସଫଳ ରୂପାୟନ, ଧାଡ଼ି ରୁଆ, ମକା ପରି ଅର୍ଥକାରୀ ଫସଲ ଚାଷ ସହ ସରକାରଙ୍କ ତରଫରୁ ଧାନ ମଣ୍ଡିରେ 3100 ଟଙ୍କା ଏମ୍ଏସ୍ପି ଯୋଗାଇବା ବିଷୟରେ ସୂଚନା ଦେଇଥିଲେ। ବିଧାୟକ ଅମରେନ୍ଦ୍ର ଦାସ ଜଗତସିଂହପୁର ଓ ନାଉଗାଁର ବିଡିଓ, ତହସିଲଦାରଙ୍କ ସହ ଅନଲାଇନ ପଟ୍ଟା ବଣ୍ଟନ, ଜମି ଡିମାର୍କେସନ, ପାଇଖାନା ଓ ଆବାସ ଯୋଜନାର ତଦାରଖ ଆଦି ବିଷୟରେ ସମୀକ୍ଷା କରିଥିଲେ। ଜିଲ୍ଲାର ପ୍ରମୁଖ ଶିଳ୍ପାଞ୍ଚଳ ପାରାଦୀପର ବିଭିନ୍ନ କମ୍ପାନୀମାନଙ୍କରେ ଜିଲ୍ଲାର ଯୋଗ୍ୟ ଶିକ୍ଷାର୍ଥୀମାନଙ୍କ ନିଯୁକ୍ତି ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରମୁଖତଃ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପଞ୍ଚାୟତିରାଜ, ଆଇନ ଶୃଙ୍ଖଳା ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ସମୀକ୍ଷା ବୈଠକରେ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, କ୍ଷେତ୍ରୀୟ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ବିଗତ ଦିନରେ ଆବାସ ଓ ପାଇଖାନା କେତୋଟି ଆସିଥିଲା, ସେଥିମଧ୍ୟରୁ କେତୋଟି ନ ହୋଇ ଫେରିଯାଇଛି? ଫେରିଯିବାର କାରଣ ଇଏ ବି ଗୋଟେ ଡିବେଟ୍ ହେଇଛି ଆସେମ୍ବଲିରେ। ବହୁତ ଘର ଫେରିଯାଇଛି। ଘର ଯୋଗ୍ୟ ହିତାଧିକାରୀ ବାଛି ପାରିଲେ ନାହିଁ କି କ'ଣ କଲେ, ବହୁତ ଘର ଆରଥରକ ଫେରିଯାଇଛି। ଇଏ ଗୋଟେ ବଡ଼ ସମସ୍ୟା। ଏବଂ ପାଇଖାନା ସବୁ ବହୁତ ଜାଗାରେ ଆପଣଙ୍କର ଏଇଠି ଗୋଟେ ଯାଇଥିଲି ମୁଁ ନିର୍ବାଚନ ପୂର୍ବରୁ ଗୁମଟିପୁର ଗୋଟେ ଜାଗା, ମୁଁ ବିଡ଼ିଓଙ୍କୁ ବି ସେ ବିଷୟରେ କହିଛି। ସେ ଗୋଟେ ହରିଜନ ବସ୍ତି। ସେମାନେ ଶୁଣିଲେ ମୁଁ ଆସିଛି, ସମସ୍ତେ ଆସି ପହଞ୍ଚିଗଲେ। କହିଲେ, ଆଜ୍ଞା, ଆମର ପାଇଖାନା ନାହିଁ। କହିଲି, ପାଇଖାନା ସମସ୍ତଙ୍କୁ ଦିଆହେଉଛି, ପାଇଖାନାର ଅଭାବ ନାହିଁ ନା। ଆମ ବୁଝିଲା ବେଳକୁ ପାଇଖାନା ତାଙ୍କ ନାଁରେ ଆସିଛି, ତାଙ୍କ ପାଖରେ ପହଞ୍ଚି ନାହିଁ, ବିଲ୍ ବି ହେଇସାରିଛି ଏବଂ ସେମାନେ ବାହାରକୁ ଶୌଚ ହେବାକୁ ଗଲାବେଳକୁ ଲୋକମାନେ ଗାଳି ଦେଉଛନ୍ତି। ଏଭଳି ଅବସ୍ଥା ଆମ ଜଗତସିଂହପୁର କାଦୁପଡ଼ା ଗୁମଟିପୁରରେ ବି ଶୁଣିବାକୁ ପାଇଛି। ତେଣୁ ଆମର ମ୍ୟୁନିସିପାଲିଟିରେ କେତେ ଆବାସ ଆସିଥିଲା, ସବୁ ହେଇଛି ନା ନାହିଁ, ନା କିଛି ଫେରି ଯାଇଛି, କ'ଣ ପାଇଁ ଫେରି ଯାଇଛି ଏବଂ ପାଇଖାନା କେତୋଟି ଆସିଥିଲା, ଅଛି କି କିଛି ତଥ୍ୟ? ଆପଣ ଏବେ ପଠେଇ ଦେଖିଦିଅନ୍ତୁ। ଆପଣ ଯଦି ଏଠି ରିସର୍ଚ୍ଚ କରିବେ, ପାଣି ଜମିକି ରହୁ, କୋଉ ପଟେ ଆସୁଛି, କୋଉ ପଟେ ଯିବ, ଲୋକ ଆମକୁ ଗାଳି ଦେବେ, ଏଇ ଭୋଟ ଦେଇଥିଲୁ ତ ସେ ପାଣି ନ ଜମୁ, ନହେଲେ ଲୋକ ଆମକୁ ଗାଳି ଦେବେ।
ଟେମ୍ପୋରାରୀ ମେଜର ନିଆଯାଉଛି।
ଆପଣ ଟେମ୍ପୋରାରୀ ମେଜର ବର୍ତ୍ତମାନ ନେଇଯାଆନ୍ତୁ।
ଡିୱାଟରିଂ କରାହଉଛି।
ଆମର।
କହୁଛି, ଆମ ଆର୍ଏମ୍ସିରେ ଜଣେ ଚାଷୀ ଭାଇ ଆଣି ତାଙ୍କର ଧାନ ରଖିଲେ। ସେ ଜଗିକି ରହିଲେ ରାତିଟା, ଦିନବେଳା ଗଲେ ଘରକୁ ଖାଇବା ପାଇଁ। ଆସିଲା ବେଳକୁ ତାଙ୍କର 4 ବସ୍ତା ଧାନ ଚୋରି ହେଇଯାଇଛି। ମୋ ପାଖରେ ଯାଇକି ପହଞ୍ଚିଲେ, ସିସିଟିଭି ଫୁଟେଜ କାଢ଼ିବା ପାଇଁ କହିଲେ। ମୁଁ ବି ଫୋନ୍ କରିଥିଲି ସେ ସମୟରେ। ତେଣୁ ସେଠି ଜଣଙ୍କର ଗୋଟେ ଚାଷୀ ଧାନ ମଣ୍ଡିରେ ଆଣିଲା, ବେଳେ ବେଳେ କ'ଣ ହେଉଛି ନା ତା ଉପରେ ରହୁନି ଛାତ, ବର୍ଷା ହେଲେ ନଷ୍ଟ ହେଇଯାଉଛି। ସେଥିପ୍ରତି ଆମର ଧ୍ୟାନ ଦେବା ପାଇଁ ଆସିଥିଲା 60 ଲକ୍ଷ ଟଙ୍କା। ସେ ପଇସାକୁ ବି ଖାଇଗଲେ। ଏଠି ଜଣେ ଅଛନ୍ତି ନୀଲୁ ମିତ୍ର, ସେ ସବୁଦିନ ତାଙ୍କର କୁକୁରମାନଙ୍କୁ, ବୁଲା କୁକୁରଙ୍କୁ ଚୁଡ଼ା କିଣିକିରି ଦିଅନ୍ତି। ସେ ସମୟରେ ସେ କିଛି ଲୋକ ପଇସା କଲେକ୍ସନ କରିକି ଦେଲେ। ଏ ଯେଉଁ କ୍ୱାରେଣ୍ଟାଇନ୍ ହାଉସରେ ଯେଉଁ ଖାଦ୍ୟ ହେଉଥିଲା, ଯେଉଁଗୁଡ଼ାକ ବଳି ପଡ଼ୁଥିଲା, ତାକୁ ଆଣିକିରି ଗୋରୁ ଗାଈକି ଦେଲେ, ସେ ଖାଇଲେନି। ଏବଂ ଯେଉଁ ଡେଡ୍ ବଡି ପୋଡ଼ିବା ପାଇଁ ଆସୁଥିଲା 7500 ଟଙ୍କା, ତାକୁ ବି ହେଉଛି ଆପଣଙ୍କର ସେ ଗୋଟେ ସଂସ୍ଥା ଆସିଥିଲା ରଘୁନାଥପୁର ଏନଜିଓ ସଂସ୍ଥା ଦୁଇ ଚାରିଟା, ଇଏ ନିଜେ ନିଜେ ପୋଡ଼ି ପକେଇଲେ ସବୁ। ସେ ଜବରଦସ୍ତି ସେ ଯେଉଁ ମ୍ୟୁନିସିପାଲିଟି ଷ୍ଟାଫଙ୍କୁ ଡାକିକି, ସେ ସମୟରେ ଯିଏ ଥିଲେ ଦାୟିତ୍ୱରେ, ସେ ସବୁ ତିନି ଚାରିଟା ଡେଡ୍ ବଡିକି ଥୋଇକିରି ସେମିତି ପେଟ୍ରୋଲ ଢାଳିକି ପୋଡ଼ି ପକେଇଲେ। କାହାର କଙ୍କାଳ ଦେଖାଯାଉଛି, କାହାର ମୁଣ୍ଡ ଦେଖାଯାଉଛି, ପେଲି ଦେଲେ ଜେସିବି ଲଗେଇକି ନଈରେ। ଏଭଳି ବି ବ୍ୟବସ୍ଥା ହେଇଛି ସେ ସମୟରେ। ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏବଂ କୋଭିଡ ସମୟରେ ଥିଲା କ୍ୱାରେଣ୍ଟାଇନ୍ ହାଉସ୍ର ଯେଉଁ ରୁଲ୍ସ ଥିଲା, ସେ ଜଣେ ପେସେଣ୍ଟ ଆସିବ, ସେ ବେଡସିଟ୍, ସେ ପିଲୋ କଭର, ସେ ବାଲ୍ଟି, ମଗ୍, ସାନିଟାଇଜର ଥରେ ୟୁଜ୍ କରିବ ଏବଂ ଗଲାବେଳେ ସେ ତାର ନେଇକି ଯିବ। ଏ ତାରି ଉପରେ ବାରମ୍ବାର ରଖି ଚାଲୁ ସେ ଚାଲୁ। ସେ ସମୟରେ ସେ ଜିନିଷ ଯେମିତି ଆମର ସମୟରେ ତ ନ ଆସୁ, ଭଗବାନଙ୍କୁ ଆମେ ଡାକୁଛୁ, ଯଦି ସେମିତି କିଛି ଆସେ, ଏ ଜିନିଷ ଲୋକଙ୍କୁ ଠକା ନଯାଉ ଏଭଳି ଭାବରେ।
ଜଗତସିଂହପୁରରେ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।